ନମସ୍କାର, ଆଜି ସକାଳର 20ଟି ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରାମ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ପୂର୍ବରୁ ଆସନ୍ତୁ ଦେଖିନେବା ମୁଖ୍ୟ ଖବର। ଯଦି କେହି ଅବମାନନା କରନ୍ତି, ତେବେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଶ୍ରୀମନ୍ଦିରରେ ଲାଗୁ ହେଲା 5 ସୂତ୍ରୀ ନିୟମ। ପାନ ଗୁଟଖା ସହ ଡ୍ୟୁଟି ବେଳେ ମୋବାଇଲ ମନା। ତୁରନ୍ତ 300 ୟୁନିଟ୍ ମାଗଣା ବିଜୁଳି, ମହଙ୍ଗା ମାଡ଼, ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ନ୍ୟାୟ, ଉତ୍କଟ ବେକାରୀ, କଳା ତାଲିକାଭୁକ୍ତ କମ୍ପାନୀକୁ ପ୍ରୋତ୍ସାହନ ବନ୍ଦ କରିବା ଦିଗରେ ଆସନ୍ତା 20ରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରିବ ଯୁବ କଂଗ୍ରେସ। ଜାନୁଆରୀ ଶେଷ ସୁଦ୍ଧା ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତି ଟଙ୍କା ମିଳିବ। ଖୁସି ଖବର, ଭୁଲରେ ବାଦ ପଡ଼ିଥିବା 17,000 ଆବେଦନକାରୀ ସୁଭଦ୍ରାରେ ସାମିଲ। ଯୌତୁକ ଏକ ପରମ୍ପରା ନୁହେଁ, ସଂସ୍କୃତି ନୁହେଁ କି ବ୍ୟକ୍ତିଗତ ବେପାର ନୁହେଁ। ଯୌତୁକ ଏକ ସାମାଜିକ ବ୍ୟାଧି। ଓଡ଼ିଶାକୁ ଏକ ଯୌତୁକ ମୁକ୍ତ ରାଜ୍ୟ କରିବାକୁ ନିର୍ଦ୍ଦେଶ ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସରକାରଙ୍କ ବଡ଼ ଘୋଷଣା, ମହିଳାଙ୍କୁ ପ୍ରତି ମାସରେ ମିଳିବ 2500 ଟଙ୍କା, ମାଗଣା ଏଲପିଜି ସିଲିଣ୍ଡର ଏବଂ ପ୍ରଥମ ଗର୍ଭବତୀ ସନ୍ତାନ ପାଇଁ 5000। ବିଜେପିର ବଡ଼ ଘୋଷଣା। ଅଙ୍ଗନବାଡ଼ି କର୍ମଚାରୀଙ୍କ ବେତନ କେବେ ବୃଦ୍ଧି କରାଯିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବଢ଼ିବ ଅଙ୍ଗନବାଡ଼ି କର୍ମଚାରୀଙ୍କ ଦରମା। ବିଦ୍ୟାଳୟ ସହ ଯୋଡ଼ି ହେବ ଅଙ୍ଗନବାଡ଼ି କେନ୍ଦ୍ର। ବଦଳିବ ଅଙ୍ଗନବାଡ଼ି କର୍ମୀଙ୍କ ଯୋଗ୍ୟତା। ଏବଂ ଦେଖିବା ଦର୍ଶକ ବନ୍ଧୁ, ଅଣ ଆଦିବାସୀ ହୋଇ ହାତେଇଛନ୍ତି ଆଦିବାସୀ ସାର୍ଟିଫିକେଟ। ଆଦିବାସୀ ସାର୍ଟିଫିକେଟରେ ଚାକିରି, 8 ଜଣଙ୍କ ନାଁରେ ଏତଲା। ଦର୍ଶକ ବନ୍ଧୁ, ଏମିତି 20ଟି ଖବର ରହିଛି। ଭିଡିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଏବଂ ଓଡ଼ିଶାରୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ। ଯଦି ଖବର ଗୁଡ଼ିକ ଭଲ ଲାଗେ, ତେବେ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ। ତେବେ ଏବେ ଦେଖିନେବା ସମ୍ପୂର୍ଣ୍ଣ ଖବର। ଦେଖିବା ପ୍ରଥମ ଖବର, ଶ୍ରୀମନ୍ଦିରରେ ଲାଗୁ ହେଲା 5 ସୂତ୍ରୀ ନିୟମ। ପାନ ଗୁଟକା ସହ ଡ୍ୟୁଟି ବେଳେ ମୋବାଇଲ ମନା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗ୍ରହଣ କରାଯାଇଥିବା ପଞ୍ଚସୂତ୍ରୀ ମାର୍ଗଦର୍ଶିକା ଶୁକ୍ରବାର ଠାରୁ ଲାଗୁ ହୋଇଛି। ମାସର ତୃତୀୟ ଶୁକ୍ରବାର ଅର୍ଥାତ୍ ଗତକାଲି ଶ୍ରୀମନ୍ଦିର ପ୍ରଶାସନର ଆନୁଷଙ୍ଗିକ ସମସ୍ତ ଉପବିଭାଗକୁ ନେଇ ଅନୁଷ୍ଠିତ ସମୀକ୍ଷା ବୈଠକରେ ପଞ୍ଚସୂତ୍ରୀ କାର୍ଯ୍ୟାବଳୀ ଲାଗୁ କରାଯିବା ସହ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ଭିତରେ ଏବଂ କାର୍ଯ୍ୟାଳୟରେ କୌଣସି ଅଧିକାରୀ କିମ୍ବା କର୍ମଚାରୀ ମାଦକ ଦ୍ରବ୍ୟ ବ୍ୟବହାର କରିପାରିବେ ନାହିଁ। ସମସ୍ତେ ତାଙ୍କର ସମ୍ପତ୍ତି ତାଲିକା ଦାଖଲ କରିବେ। ଯଦି କେହି ଅବମାନନା କରନ୍ତି, ତେବେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଶ୍ରୀମନ୍ଦିରରେ କେହି ମୋବାଇଲ ଫୋନ ବ୍ୟବହାର କରିପାରିବେ ନାହିଁ। ଯଦି ଜରୁରୀ ଥାଏ, ତେବେ ସଂଯତ ଭାବେ ବ୍ୟବହାର କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 20ରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରିବ ଯୁବ କଂଗ୍ରେସ। ରାଜ୍ୟବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇ ମୋହନ ସରକାର କ୍ଷମତାକୁ ଆସିଥିଲେ, ତାହାକୁ ପୂରଣ କରିବାରେ ବିଫଳ ହୋଇଛନ୍ତି। 7 ମାସର ରାଜ୍ୟ ସରକାର ଏକ ଜନବିରୋଧୀ ସରକାର ଭାବେ ପ୍ରମାଣିତ ହୋଇଛି। ଏହି ସମୟ ଭିତରେ ଆଠଟି ମୁଖ୍ୟ ପ୍ରସଙ୍ଗକୁ ନେଇ ଚଳିତ ମାସ 20 ତାରିଖରେ ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ଜନ ଅସନ୍ତୋଷ ସମାବେଶ ଆୟୋଜିତ ହେବ। ଏହା ସହ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ଘେରାଉ କରାଯିବ ବୋଲି ସୂଚନା ଦିଆଯାଇଛି। ଗତକାଲି କଂଗ୍ରେସ କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଯୁବ କଂଗ୍ରେସ ସଞ୍ଜିତ ପାତ୍ର କହିଲେ, ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଚଳିତ ଆଦିବାସୀ ଓ ସଂଖ୍ୟାଲଘୁ ଉପରେ ଅତ୍ୟାଚାର, ଖଣି ଲୁଟ୍, ପ୍ରତିଶ୍ରୁତି ଅନୁଯାୟୀ ତୁରନ୍ତ 300 ୟୁନିଟ୍ ମାଗଣା ବିଜୁଳି, ମହଙ୍ଗା ମାଡ଼, ଚିଟ୍ ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ନ୍ୟାୟ, ଉତ୍କଟ ବେକାରୀ, କଳା ତାଲିକାଭୁକ୍ତ କମ୍ପାନୀକୁ ପ୍ରୋତ୍ସାହନ ବନ୍ଦ କରିବା ଦିଗରେ ଏହି ବିକ୍ଷୋଭ ସମାବେଶ କରାଯିବ। ଏଥିରେ ଅଖିଳ ଭାରତ ଯୁବ କଂଗ୍ରେସ ସଭାପତି ଉଦୟଭାନୁ ଚିଫ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ଖୁସି ଖବର, ଭୁଲରେ ବାଦ ପଡ଼ିଥିବା 17,000 ଆବେଦନକାରୀ ସୁଭଦ୍ରାରେ ସାମିଲ। ସୁଭଦ୍ରା ଯୋଜନାକୁ ନେଇ ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜାନୁଆରୀ ଶେଷ ସୁଦ୍ଧା ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତି ଟଙ୍କା ମିଳିବ। ଚଳିତ ବର୍ଷ ମାର୍ଚ୍ଚ 31 ସୁଦ୍ଧା ସୁଭଦ୍ରା ଆବେଦନ କଲେ ବି ଆବେଦନକାରୀ ମହିଳାଙ୍କୁ 2024 ବାକି ଥିବା ଦୁଇଟି କିସ୍ତି ମିଳିବ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ସୁଭଦ୍ରା ପୋର୍ଟାଲରୁ ଭୁଲରେ ନାଁ ବାଦ ହୋଇଯାଇଥିବା 17,000 ଆବେଦନକାରୀଙ୍କୁ ସୁଭଦ୍ରା ପୋର୍ଟାଲରେ ଅପ୍ଟ ଇନ୍ ଦ୍ୱାରା ସାମିଲ କରାଯାଇଛି। 31,000 ଅପ୍ଟ ଆଉଟ୍ ହୋଇଥିଲେ, 17,000 ମିଶିଲେ। ଇ କେୱାଇସି କଲେ ଯୋଗ୍ୟ ଆବେଦନକାରୀ ପୁନର୍ବାର ସୁଭଦ୍ରାରେ ସାମିଲ ହେବାର ସୁଯୋଗ ପାଇପାରିବେ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ପରବର୍ତ୍ତୀ ଖବର, ଯୌତୁକ ଏକ ସାମାଜିକ ବ୍ୟାଧି। ଓଡ଼ିଶାକୁ ଏକ ଯୌତୁକ ମୁକ୍ତ ରାଜ୍ୟ କରିବାକୁ ନିର୍ଦ୍ଦେଶ ଦେଲେ ଉପମୁଖ୍ୟମନ୍ତ୍ରୀ। ଯୌତୁକ ଏକ ପରମ୍ପରା ନୁହେଁ, ସଂସ୍କୃତି ନୁହେଁ କି ବ୍ୟକ୍ତିଗତ ବେପାର ନୁହେଁ। ଏହା ଏକ ସାମାଜିକ ବ୍ୟାଧି। ଯୌତୁକ ନିଷେଧ ଆଇନ 1961 ପ୍ରଣୟନର 60 ବର୍ଷ ପରେ ମଧ୍ୟ ସମାଜରେ ଏବେ ବି ଯୌତୁକ ଦିଆନିଆ ହେଉଛି ବୋଲି ଏକ ଦିବସୀୟ ଯୌତୁକ ନିଷେଧ ଆଇନ 1961 ଉପଜିଲ୍ଲାପାଳ ସମ୍ମିଳନୀ କାର୍ଯ୍ୟକ୍ରମରେ ଦୃଢ଼ ମତ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶାକୁ ଏକ ଯୌତୁକ ମୁକ୍ତ ରାଜ୍ୟ ଭାବେ ପରିପ୍ରକାଶ କରିବା ନିମନ୍ତେ ଉପଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ତୃଣମୂଳ ସ୍ତରରେ ଏହି ପ୍ରସଙ୍ଗ ଉପରେ ଚର୍ଚ୍ଚା ଓ ଆଲୋଚନା ହେବାର ଆବଶ୍ୟକତା ରହିଛି ବୋଲି ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀ ବିଧାନସଭା ନିର୍ବାଚନ, ବିଜେପି ଘୋଷଣା କଲା ସଂକଳ୍ପ ପତ୍ର।
ମହିଳାଙ୍କ ପାଇଁ ଅଜାଡ଼ି ଦେଲା। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଶୁକ୍ରବାର ବିଜେପି ତାର ନିର୍ବାଚନୀ ଇସ୍ତାହାର ବା ସଂକଳ୍ପ ପତ୍ର ଘୋଷଣା କରିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ତଥା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏହି ସଂକଳ୍ପ ପତ୍ର ଜାରି କରିଛନ୍ତି। ଏଥିରେ ମହିଳାଙ୍କୁ ଗୁରୁତ୍ୱ ଦିଆଯାଇଛି। ସେମାନଙ୍କ ପାଇଁ ଦଳ ପୁରା ହାତ ଖୋଲି ଦେଇଛି। ବିଜେପି ତାର ସଂକଳ୍ପ ପତ୍ରରେ ଦିଲ୍ଲୀର ପ୍ରତ୍ୟେକ ମହିଳାଙ୍କୁ ପ୍ରତି ମାସରେ 2500 ଟଙ୍କା ଦେବ ବୋଲି ଘୋଷଣା କରିଛି। ମହିଳା ସମୃଦ୍ଧି ଯୋଜନାରେ ଏହି ଅର୍ଥ ଦିଆଯିବ। ଦିଲ୍ଲୀରେ ବିଜେପି ସରକାର ଗଠନ କଲେ ପ୍ରଥମ କ୍ୟାବିନେଟ୍ ବୈଠକରେ ଏହା ଉପରେ ମୋହର ମରାଯିବ ବୋଲି କହିଛନ୍ତି ଜେପି ନଡ୍ଡା। ସୂଚନାଯୋଗ୍ୟ, ଆପ୍ ପ୍ରତି ମାସରେ ମହିଳାଙ୍କୁ 2100 ଟଙ୍କା ଦେବାକୁ ଘୋଷଣା କରିଥିବା ବେଳେ କଂଗ୍ରେସ ପ୍ୟାରୀ ଦିଦି ଯୋଜନାରେ 2500 ଟଙ୍କା ଦେବ ବୋଲି ଘୋଷଣା କରିଛି। ପରବର୍ତ୍ତୀ ଖବର, ମାଗଣା ଏଲପିଜି ସିଲିଣ୍ଡର ଏବଂ ପ୍ରଥମ ଗର୍ଭବତୀ ସନ୍ତାନ ପାଇଁ 5000 ଟଙ୍କା ବିଜେପିର ବଡ଼ ଘୋଷଣା। ଗର୍ଭବତୀଙ୍କୁ ଏକକାଳୀନ 21,000 ଟଙ୍କା ଦେବାକୁ ଦଳ ଘୋଷଣା କରିଛି। ଏହା ସହିତ ସେମାନଙ୍କୁ ଛଅଟି ପୁଷ୍ଟିକର କିଟ୍ ଦିଆଯିବ। କେବଳ ଏତିକି ନୁହେଁ, ପିଏମ୍ ମାତୃତ୍ୱ ବନ୍ଦନା ଯୋଜନାରେ ମହିଳାମାନଙ୍କୁ ସେମାନଙ୍କ ପ୍ରଥମ ସନ୍ତାନ ପାଇଁ 5000 ଟଙ୍କା ଓ ଦ୍ୱିତୀୟ ସନ୍ତାନ ପାଇଁ 6000 ଟଙ୍କା ଦେବାକୁ ଦଳ କରିଛି ଘୋଷଣା। ଦିଲ୍ଲୀର ଗରିବ ମହିଳାଙ୍କୁ 500 ଟଙ୍କା ସବସିଡିରେ ଏଲପିଜି ସିଲିଣ୍ଡର ଯୋଗାଇ ଦିଆଯିବ। ହୋଲି ଓ ଦୀପାବଳି ଅବସରରେ ସେମାନଙ୍କୁ ମାଗଣାରେ ଗୋଟିଏ ଲେଖାଏଁ ଏଲପିଜି ସିଲିଣ୍ଡର ଦିଆଯିବ ବୋଲି ବିଜେପି ତାର ସଂକଳ୍ପ ପତ୍ରରେ ଘୋଷଣା କରିଛି। ପରବର୍ତ୍ତୀ ଖବର, ବଢ଼ିବ ଅଙ୍ଗନବାଡ଼ି କର୍ମଚାରୀଙ୍କ ଦରମା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗୁରୁବାର କହିଛନ୍ତି ଯେ ପ୍ରସ୍ତାବ ଅନୁଯାୟୀ ଅଙ୍ଗନବାଡ଼ି କର୍ମଚାରୀଙ୍କ ଦରମା ବୃଦ୍ଧି ଉପରେ ଓଡ଼ିଶା ସରକାର ବିଚାର କରୁଛନ୍ତି। କେନ୍ଦ୍ରୀୟ ଅନୁମୋଦନ ଲୋଡ଼ିଥିବା ଏହି ପ୍ରସ୍ତାବ ଉଦୟପୁରରେ ଏକ ବିଧାନସଭା କର୍ମଶାଳାରେ ଉଠାଯାଇଥିଲା। ବେତନ ବୃଦ୍ଧି ଦ୍ୱାରା ରାଜ୍ୟର 74,000 କେନ୍ଦ୍ରର ପ୍ରାୟ 1 ଲକ୍ଷ 4 ଲକ୍ଷ ଅଙ୍ଗନବାଡ଼ି କର୍ମଚାରୀ ଉପକୃତ ହେବେ। ଜାନୁଆରୀ 10ରୁ 15 ରାଜସ୍ଥାନ ଗସ୍ତରେ ଯାଇଥିବା 5 ଦିନିଆ ଗସ୍ତ ସମୟରେ ସେ ଚିନ୍ତନ ଶିବିର ବିଧାନସଭା କର୍ମଶାଳାରେ ଯୋଗ ଦେବା ପରେ ଏଭଳି ମନ୍ତବ୍ୟ ପ୍ରଦାନ କରିଛନ୍ତି। ତେବେ ଅଙ୍ଗନବାଡ଼ି କର୍ମଚାରୀଙ୍କ ବେତନ କେବେ ବୃଦ୍ଧି କରାଯିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପରବର୍ତ୍ତୀ ଖବର, ବିଦ୍ୟାଳୟ ସହ ଯୋଡ଼ି ହେବ ଅଙ୍ଗନବାଡ଼ି, ବଦଳିଯିବ ଅଙ୍ଗନବାଡ଼ି କର୍ମୀଙ୍କ ଯୋଗ୍ୟତା। ବଦଳିବ ଅଙ୍ଗନବାଡ଼ି କର୍ମୀ ଶିକ୍ଷକଙ୍କ ଯୋଗ୍ୟତା। ଦ୍ୱାଦଶ କିମ୍ବା ତଦୁର୍ଦ୍ଧ୍ୱ ଯୋଗ୍ୟତାଧାରୀ ଅଙ୍ଗନବାଡ଼ି ଶିକ୍ଷକଙ୍କୁ ଶୈଶବ ଯତ୍ନ ଓ ଶିକ୍ଷା ଇସିସିଇରେ 6 ମାସିଆ ପ୍ରମାଣପତ୍ର ହାସଲ କରିବାକୁ ପଡ଼ିବ। ନିମ୍ନ ଶିକ୍ଷାଗତ ଯୋଗ୍ୟତା ଥିବା ବ୍ୟକ୍ତିଙ୍କ ପାଇଁ ଏକ ବର୍ଷିଆ ଡିପ୍ଲୋମା କାର୍ଯ୍ୟକ୍ରମ ଦିଆଯିବ। ପ୍ରାଥମିକ ସାକ୍ଷରତା, ସଂଖ୍ୟା ଜ୍ଞାନ ଓ ଇସିସିଇର ଅନ୍ୟାନ୍ୟ ପ୍ରାସଙ୍ଗିକ ଦିଗକୁ ଅନ୍ତର୍ଭୁକ୍ତ କରାଯିବ। ଏହି କାର୍ଯ୍ୟକ୍ରମଗୁଡ଼ିକ ଡିଜିଟାଲ ଦୂରଶିକ୍ଷା ମାଧ୍ୟମରେ ଡିଟିଏଚ୍ ଚ୍ୟାନେଲ ଓ ସ୍ମାର୍ଟଫୋନ୍ ବ୍ୟବହାର କରି ଚଳାଇ ପାରିବେ, ଯାହାକି ଶିକ୍ଷକଙ୍କୁ ବର୍ତ୍ତମାନର କାର୍ଯ୍ୟରେ ସର୍ବନିମ୍ନ ବାଧା ସହ ଇସିସିଇ ଯୋଗ୍ୟତା ହାସଲ କରିବାରେ ସାହାଯ୍ୟ କରିବ। ଜାତୀୟ ଶିକ୍ଷାନୀତି 2020 ଆଧାରରେ ଓଡ଼ିଶାର ଅଙ୍ଗନବାଡ଼ି ଓ ବିଦ୍ୟାଳୟ ଶିକ୍ଷାରେ ଏଭଳି ପରିବର୍ତ୍ତନ ଆସିବାକୁ ଯାଉଛି। ପରବର୍ତ୍ତୀ ଖବର, ସତ ମାନିଲେ ମନ୍ତ୍ରୀ, କହିଲେ ଧାନ କିଣାରେ ହେଉଛି କଟନୀ ଚଟନି। ଧାନ ବିକ୍ରି ବେଳେ କଟନୀ ଚଟନି ହେଉଥିବା ଅଭିଯୋଗ ପରେ ପ୍ରତିକ୍ରିୟା ରଖିଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ଅଦିନିଆ ବର୍ଷା ପାଇଁ ଧାନର ମାନ କମିଥିବାରୁ କିଛି ଜାଗାରେ ପ୍ରାୟ 3 କେଜି ଲେଖାଏଁ କଟନୀ ଚଟନି ହେଉଥିବା କହିଛନ୍ତି ମନ୍ତ୍ରୀ। ଅଳ୍ପ କାଟିଲେ ବି 3100 ଟଙ୍କା ପାଇବେ ଚାଷୀ। ବାହାରେ ବିକିଲେ 2100ରୁ 2200 ଟଙ୍କା ମିଳିବ। ସେଥିପାଇଁ କିଛି କାଟିଲେ ବି ଚାଷୀ ଧାନ ବିକ୍ରି କରୁଛନ୍ତି। ରାଜ୍ୟ ସରକାର ପ୍ରାୟ 30,000 ଟନ୍ ଧାନ କିଣି ସାରିଲେଣି। ବିରୋଧୀ କେବଳ ରାଜନୀତି କରୁଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଫେରିଲା ଶୀତ ଲହରୀ, ଘନ କୁହୁଡ଼ି ପାଇଁ ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଓଡ଼ିଶାରେ ଏବେ କିଛି ଦିନର ବ୍ୟବଧାନ ପରେ ପୁଣି ଶୀତ ଫେରିଛି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ରାତି ତାପମାତ୍ରା ସାମାନ୍ୟ କମିଛି। ଆଗକୁ ରାଜ୍ୟରେ ଶୀତ ଆହୁରି ବଢ଼ିବାର ସମ୍ଭାବନା ରହିଛି। ଏହା ସହ ବିଭିନ୍ନ ଜିଲ୍ଲାରେ ସକାଳେ ଘନ କୁହୁଡ଼ି ହେବା ନେଇ ପୂର୍ବାନୁମାନ କରାଯାଇଛି। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଏବେ ରାଜ୍ୟରେ ଶୁଖିଲା ପାଗ ଜାରି ରହିଥିବା ବେଳେ ଆଗାମୀ 4 ଦିନ ଯାଏଁ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଏହାପରେ ତାପମାତ୍ରା 2ରୁ 3 ଡିଗ୍ରୀ କମିବା ନେଇ ପୂର୍ବାନୁମାନ କରାଯାଇଛି। ସେହିପରି ରାଜ୍ୟରେ ଘନ କୁହୁଡ଼ି ହେବା ନେଇ ଚାରୋଟି ଜିଲ୍ଲା କୋରାପୁଟ, କଳାହାଣ୍ଡି, କନ୍ଧମାଳ ଓ ସୁନ୍ଦରଗଡ଼କୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପରବର୍ତ୍ତୀ ଖବର, ପାନ୍ କାର୍ଡରୁ ମିଳିବ 5000 ଟଙ୍କାର ଲୋନ୍। ଯଦି ଆପଣଙ୍କୁ ଜରୁରୀକାଳୀନ ପରିସ୍ଥିତି ତୁରନ୍ତ ଟଙ୍କାର ଆବଶ୍ୟକତା ଅଛି, ତେବେ ବ୍ୟକ୍ତିଗତ ଋଣ ଏକ ଭଲ ବିକଳ୍ପ ଅଟେ। ଆଧାର ଏବଂ ଭୋଟର ପରିଚୟ ପତ୍ର ପରି ପାନ୍ କାର୍ଡ ମଧ୍ୟ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ଯେତେବେଳେ ଆପଣଙ୍କ ଋଣ ପାଇଁ ଆବେଦନ କରନ୍ତି, ଅଧିକାଂଶ ସମୟରେ ଏକ ପାନ୍ କାର୍ଡ ଆବଶ୍ୟକ ହୁଏ। ବର୍ତ୍ତମାନ କ୍ରେଡିଟ୍ ସ୍କୋର ଏବଂ ପରିଚୟ ଆଧାରରେ ପାନ୍ କାର୍ଡରେ 5000 ଟଙ୍କା ପର୍ଯ୍ୟନ୍ତ ଋଣ କରିପାରିବେ। ଡିଜିଟାଲ ଲେଣ୍ଡିଂ ଆପ୍ସ ଏବଂ ଏନବିଏଫସି ସହିତ ଅନେକ ବ୍ୟାଙ୍କ ମଧ୍ୟ ଏହି ପ୍ରକାର ଋଣ ପ୍ରଦାନ କରୁଛନ୍ତି। ପରବର୍ତ୍ତୀ ଖବର, ଆଦିବାସୀ ସାର୍ଟିଫିକେଟରେ ଚାକିରି, ଆଠ ଜଣଙ୍କ ନାଁରେ ଏତଲା। ଅଣ ଆଦିବାସୀ ହୋଇ ହାତେଇଛନ୍ତି ଆଦିବାସୀ ସାର୍ଟିଫିକେଟ।
ଖାଲି ସାର୍ଟିଫିକେଟ ହାତେଇ ନାହାନ୍ତି, ବରଂ କିଏ ସରକାରୀ ଚାକିରି କରିଛନ୍ତି ତ ଆଉ କିଏ ସରକାରୀ ଯୋଜନାରେ ଅର୍ଥ ହାତେଇଛନ୍ତି। ଏହି ମହାମିଛ ଧରା ପଡ଼ିବା ପରେ 8 ଜଣଙ୍କ ନାଁରେ ମାମଲା ହୋଇଛି। ନବରଙ୍ଗପୁର ଜିଲ୍ଲା ମଙ୍ଗଳ ଅଧିକାରୀ ଅଭିଯୋଗ କରୁଛନ୍ତି। ଅନ୍ୟପକ୍ଷରେ ଏହି ଘଟଣାକୁ ନେଇ ଦକ୍ଷିଣ ଓଡ଼ିଶା ଆଦିବାସୀ ମହାସଂଘ ସଭାପତି ଅର୍ଜୁନ ବୋଥ୍ରା ଅସନ୍ତୋଷ ପ୍ରକାଶ କରିଛନ୍ତି। ସେ କହିଛନ୍ତି, 2011 ମସିହାରୁ ଜିଲ୍ଲାରେ 170 ଜଣଙ୍କ ନାଁରେ ସାର୍ଟିଫିକେଟ ଯାଞ୍ଚ ପାଇଁ ମାମଲା ହୋଇଥିଲା, କିନ୍ତୁ ବର୍ତ୍ତମାନ କେବଳ 8 ଜଣଙ୍କ ନାଁରେ ଏତଲା ଦିଆଯାଇଛି। ସେହିଭଳି ଏସ୍ଏଲ୍ଏସ୍ସି ତରଫରୁ ଗତ 2024 ନଭେମ୍ବର 21 ତାରିଖରୁ ଆଦେଶ ଆସିଥିଲେ ମଧ୍ୟ ନବରଙ୍ଗପୁର ପ୍ରଶାସନ ପକ୍ଷରୁ ଏତଲା ଦେବାରେ ଏତେ ବିଳମ୍ବ କାହିଁକି କରାଗଲା ବୋଲି ପ୍ରଶ୍ନ ଉଠାଇଛି ମହାସଂଘ। ପରବର୍ତ୍ତୀ ଖବର, ଏମ୍ଏସ୍ପି ବଢ଼ାଇବା ପରେ ବି ରାଗିଗଲେଣି ଚାଷୀ। ବିଳମ୍ବ ଯୋଗୁଁ ସବୁଠି ଧାନ କିଣାରେ ବିଶୃଙ୍ଖଳା। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବଢ଼ିଲା, ଚାଷୀ ବେଶ ଖୁସି ହେଲେ, ଅଧିକ ଚାଷ ବି ହେଲା, ପଡ଼ିଆ ପଡ଼ିଥିବା ବିଲରେ ଧାନ ଫସଲ କରାଗଲା। ପୂର୍ବ ସରକାରଙ୍କ ଠାରୁ ନୂଆ ସରକାର କ୍ୱିଣ୍ଟାଲ ପିଛା 1000 ଟଙ୍କା ଅଧିକ ସର୍ବନିମ୍ନ ସହାୟକ ମୂଲ୍ୟ ବଢ଼ାଇଲେ। କ୍ୱିଣ୍ଟାଲ ପିଛା ଚାଷୀ 3100 ଟଙ୍କା ପାଇବା ଆଶାରେ ଖୁସି ଥିବାବେଳେ ଜିଲ୍ଲା ପ୍ରଶାସନର ବିଳମ୍ବିତ ପ୍ରତିକ୍ରିୟା ଚାଷୀଙ୍କୁ ନିରୁତ୍ସାହିତ କରିଛି। ସରକାରଙ୍କ ମଣ୍ଡି ପରିଚାଳନା ବିଭ୍ରାଟ ଚାଷୀଙ୍କୁ ତତାଇଛି। ଗାଁ ଗାଁରେ ଚାଷୀ ରୋଷ କଲେଣି। ସରକାରଙ୍କ ଯଦି ଏମିତି କରିବାର ଥିଲା, ତେବେ ସହାୟକ ମୂଲ୍ୟ ବଢ଼ାଇ କି ଲାଭ ହେଲା ବୋଲି ପ୍ରଶ୍ନ କରିଛନ୍ତି ଚାଷୀ। ପରବର୍ତ୍ତୀ ଖବର, ଆସନ୍ତା 20 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ। ଆଗାମୀ 20 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ଏନେଇ ରାଜ୍ୟ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ ୟୁନିଟ୍ 5 ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠାରେ ଏହି ଦିନ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ବନ୍ଦ ରହିବ। ଆଗାମୀ ଅଭିଯୋଗ ଶୁଣାଣି ତାରିଖ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ ବୋଲି ରାଜ୍ୟ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତିରେ ପ୍ରକାଶ କରାଯାଇଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଫେବୃଆରୀ 1ରୁ ଧାଡ଼ି ଦର୍ଶନ ପ୍ରକ୍ରିୟା। ଫେବୃଆରୀ 1ରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ପ୍ରକ୍ରିୟା ଆରମ୍ଭ ହୋଇପାରେ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ହୁଣ୍ଡି ସ୍ଥାନାନ୍ତର ପାଇଁ ଧାଡ଼ି ଦର୍ଶନ ବ୍ୟବସ୍ଥାରେ ବିଳମ୍ବ ହେଉଛି। ଏଥିପାଇଁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ପ୍ରକ୍ରିୟା କିଛି ଦିନ ଗଡ଼ିପାରେ। ଏବେ ଫେବୃଆରୀ 1ରୁ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇପାରେ। ହୁଣ୍ଡି ସ୍ଥାନାନ୍ତର ପାଇଁ କିଛି ଅନୁମତି ଆବଶ୍ୟକତା ରହିଛି। ସେହି ପ୍ରକ୍ରିୟା ସରିବା ପରେ ଧାଡ଼ି ଦର୍ଶନ ପାଇଁ ଷ୍ଟ୍ରକ୍ଚର ଇନଷ୍ଟଲ ହେବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରକାଶ କରିଛନ୍ତି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଖୁବ୍ ଶୀଘ୍ର ରାଜ୍ୟବାସୀ ପାଇବେ ଆୟୁଷ୍ମାନ ଭାରତ। ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ମଧ୍ୟରେ ଚୁକ୍ତିନାମା ଜାନୁଆରୀ 13 ତାରିଖରେ ସ୍ୱାକ୍ଷରିତ ହେବା ପରେ ଓଡ଼ିଶା ବ୍ୟାପୀ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ସୁଫଳ କିପରି ଯଥାଶୀଘ୍ର ପାଇପାରିବେ, ସେ ନେଇ ବିଭାଗ ବିଭିନ୍ନ ପ୍ରସ୍ତୁତି ଓ ପ୍ରଶିକ୍ଷଣ ଆରମ୍ଭ କରିଛି। ଏହି ସମନ୍ୱିତ ଯୋଜନା ଦ୍ୱାରା ରାଜ୍ୟବାସୀ ଦେଶର ପ୍ରାୟ 30,000 ଚିକିତ୍ସାଳୟରେ ଉନ୍ନତ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଓଡ଼ିଶାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆସିବ ଯୁଗାନ୍ତକାରୀ ପରିବର୍ତ୍ତନ। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ ସମନ୍ୱିତ କରି ଜନସାଧାରଣଙ୍କୁ ଖୁବ୍ ଶୀଘ୍ର ସ୍ୱାସ୍ଥ୍ୟ ସେବାର ସୁଫଳ ଦେବା ପାଇଁ ବିଭିନ୍ନ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେଇ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଅଲରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।